ଧରୁନି ଜଳେଶ୍ୱରରେ ଧଳା ଜହରର ବେପାର। ପୋଲିସ ଛୋଟ ଛୋଟ ଗ୍ରାହକଙ୍କୁ ଧରୁଥିବା ବେଳେ ବଡ଼ ବେପାରୀକୁ ଧରିବାରେ ସକ୍ଷମ ହେଉନାହିଁ। ଆଜି ଜଳେଶ୍ୱର ପୋଲିସ ଜଳେଶ୍ୱରର ଯାଜପୁର ବସ୍ତିରୁ ଅତର୍କିତ ଭାବରେ ଚଢ଼ାଉ କରି ପଶ୍ଚିମବଙ୍ଗରୁ କିଣିବାକୁ ଆସିଥିବା ଦୁଇଟି ଗ୍ରାହକଙ୍କୁ ଗିରଫ କରିବା ସହିତ 30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ଏବଂ ଗୋଟିଏ ବାଇକ୍ ଜବତ କରିଛି। ତେବେ ଦିନକୁ ଦିନ ଜଳେଶ୍ୱର ଅଞ୍ଚଳରେ ବ୍ରାଉନ ସୁଗାର ବେପାରୀଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ାଉ କରି କେଜି କେଜି ବ୍ରାଉନ ସୁଗାର ଜବତ କରୁଥିବା ବେଳେ ଜଳେଶ୍ୱର ପୋଲିସ ବଡ଼ ବେପାରୀଙ୍କୁ ନ ଧରି ଛୋଟମୋଟ ବ୍ରାଉନ ସୁଗାର ଗ୍ରାହକଙ୍କୁ ଧରି ବାହା ବାହା ନେବାରେ ଲାଗି ପଡ଼ିଥିବା କଥା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।